କି ମୁଁ ଜଣଙ୍କ ସାଙ୍ଗରେ ପଳେଇ ଯାଇଛି।
ପ୍ରାଙ୍କ କରନା ହେଲା, ଏଇନେ ଭିଡିଓ କରିକି ଦବୁ, ପ୍ରାଙ୍କ କରିଥିଲି। ଟେନସନ ଦେନି ହେଲା, ତୁ କୋଉଠି ଥିବ?
ଅବଭିୟସଲି ପଚାରିବେ କି ଏଇଟା ତ ତମ ନମ୍ବର ନୁହେଁ, ଏଇଟା କାହା ନମ୍ବର ବୋଲି।
ଇଏ ଦି ଜଣ ଥିଲା ଯେ କିଛି କରୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel Mohini Life Capture. ତ ଏବେ ବାହାରି ଯାଇଛୁ ଆମେ କଲେଜ। କଲେଜ କ'ଣ, କଲେଜ ତ ବାଟରେ ଯାଉଛୁ। ଇଏ ଦେଖନ୍ତୁ, ସବୁବେଳେ ଏନି ଟାଇମ୍ ଫୋନ୍, ସବୁବେଳେ।
ମୋ ଭଳି ଆପଣ ହେଇପାରିବେ କେବେ?
ମୋ ଭଳି ମୁଁ ବି ଫୋନ୍ ଧରିନି, ମୁଁ ବି ଫୋନ୍ ଧରିନି, ଖାଲି ବ୍ଲଗ୍ କରିବା ପାଇଁ ଫୋନ୍ ଧରିଛି।
ଇଏ ତ ଆହୁରି ମିଛି।
ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ମୁଁ ଆଜି ହେ ପ୍ରଭୁ, ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ମୁଁ ଆଜି କେଉଁ ଉପରେ ଭିଡ଼ିଓସ୍ କରିବାକୁ ଯାଉଛି।
ମାଡ଼ଗୋଳ ହେଲେ।
ପ୍ରାଙ୍କ ଭିଡ଼ିଓ ଗୋଟେ କରିବାକୁ ଯାଉଛି। ଟପିକ୍ଟା ଆମେ ମାନେ ମୁଁ ଭାବି ଦେଇଛି ଟପିକ୍ଟା, ବଟ୍ କାହା ଉପରେ କରିବି ସେଇଟା ମୁଁ ଭାବିନି। ମମିଙ୍କ ସାଙ୍ଗେ ତ ଟୋଟାଲି କରିବିନି, ମାଡ଼ ଖିଆ ବୁଦ୍ଧି ମୋର ଇଚ୍ଛା ନାହିଁ, ମାଡ଼ ଖାଇବାକୁ ଇଚ୍ଛା ନାହିଁ। କାକିଙ୍କ ସାଙ୍ଗରେ ନହେଲେ କକାଙ୍କୁ କଲ୍ କରିବି। ଏବେ ଗୋଟେ କ୍ଲାସ୍ ଅଛି। ଏବେ ଟାଇମ୍ କେତେ ହେଲା?
11 ବାଜିଲା।
ହଁ, 11ଟା ବାଜିଛି। ଆମର 11:30ରୁ 12:30 କ୍ଲାସ୍ ଅଛି। ସେଇଟା ସାରି ଦେଇକି ତାପରେ ଗ୍ୟାପ୍ ଅଛି। ଆମେ ତାପରେ ସେଇ ଟାଇମ୍ ଭିତରେ କଲ୍ କରିବି। ମୋ ଫୋନ୍ରୁ କଲ୍ କରିବି, ସନ୍ଧ୍ୟା ଫୋନ୍ରେ ରେକର୍ଡ଼ିଂ କରିବି। ତ ଦେଖାଯିବ, ସେ ଯେଉଁ ମୁଁ ଭାବିଛି ତଦ୍ରୂପ ଆଇଡ଼ିଆଟା, ଦେଖାଯିବ କ'ଣ ହେଉଛି। ସାଇ ଉପରେ ଗୋଟେ ପ୍ରାଙ୍କ କରିବା ନା କହିକି କେମିତି ପ୍ରାଙ୍କ?
କହି ତୁ କାକିଙ୍କୁ କଲ୍ କରିବୁ ନା?
ହଁ।
ତୁ ତୋ ଫୋନରୁ କେମିତି କଲ୍ କରିବୁ?
ଆରେ ମୁଁ ତ ସେଇ କଥା ହିଁ କହିବି ନା କି କାକି ଏୟା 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 ଏୟା।
ଆଚ୍ଛା।
ବୁଝିଲୁ?
I understand.
ହେଲା, ସନ୍ଧ୍ୟା ଫୋନ୍ରେ ରେକର୍ଡ଼ିଂ କରିଦେବି, ମୋ ଫୋନ୍ରେ କଲ୍ କରିବି।
ମୋ ମତରେ ସନ୍ଧ୍ୟା ଫୋନରେ କଲ୍ କଲେ ବେଟର ହବ।
ସନ୍ଧ୍ୟା ଫୋନ୍ରେ କଲ୍ କଲେ କ'ଣ ବେଟର୍ ହୁଅନ୍ତା?
ଶୁଣ, ତୁ କହିବୁ କି ମୁଁ ପଳେଇ ଆସିଛି, ସେ ନମ୍ବରଟା ଛାଡ଼ି ଦେଇକି ଆସିଛି ଘରେ, ଆଉ ମୁଁ ଏଇ ନମ୍ବରଟା ଜଣଙ୍କଠୁ ମାନେ ଫୋନ୍ ଛାଡ଼ି ଦେଇକି ପଳେଇ ଆସିଛି।
ଶୁଣୁ କାକି, ମୁଁ ଜାଣିଛି କାକି କଲ୍ କରିସାରି କି ମମି କି କଲ୍ କରିବେ। ମମି ତ ମୋତେ ଯାହାହେଲେ କଲ୍ କରିବେ ନା। ନା, ମୁଁ ଦେଖିବି ଯେ ଗୋଟେ କ୍ୟାମେରା କ୍ୱାଲିଟି ଟିକେ ଦେଖିବି। ମାନେ ଯାହା ଭଲ ହେଲା, ମୁଁ ଯାହା ଫୋନ୍ ଗୋଟେ କଲ୍ କରିବି। ଆଉ ମଣିଷ ତ ଗୋଟେ, ଆଉ ଯାହା ଫୋନ୍ କଲ୍ କଲେ ବି ଚଳିବ।
ବି ତ ଗୋଟେ।
ଇଏ ଗୋଟେ ସକାଳୁ ଗୋଟେ କ୍ଲଚର ଧରିକି ହେଉଛି। ତ ଚାଲନ୍ତୁ କଲେଜ ଯିବା, କ୍ଲାସ୍ ଗୋଟେ ସାରି ଦେଇକି ତାପରେ ଆମେ କ'ଣ ପ୍ରଭୁ, ଏ ଗାଡ଼ି ବାଡ଼ି ଦେବରେ।
ପ୍ରାଙ୍କ କରିବା।
ଏବେ ସରିଗଲା। ହେଲା, ମୁଁ ଫାଷ୍ଟ ଭାବିଥିଲି ଯେଉଁ ପ୍ରାଙ୍କଟା କରିବି, ଭାବିଲି ସେଇଟା ମୁଁ କକାଙ୍କୁ କଲ୍ କରିବି, ବଟ୍ କକାଙ୍କର ରିଆକ୍ସନ୍ଟା ମୋତେ ଟିକେ ଡେଞ୍ଜରିୟସ୍ ଟାଇପ୍ ଲାଗୁଛି। ଗାଳି କରିବେ ବ୍ଲଗ୍ରେ, କାହିଁ ଗାଳି ଶୁଣିବି? ତ ସେଥିପାଇଁ ଭାବିଲି କାକିଙ୍କୁ କଲ୍ କରିବି, ଦେଖିବା କାକି କ'ଣ କହୁଛନ୍ତି, କାହିଁକିନା କକାଙ୍କୁ ତ ଏତେ ବର୍ଷ ହେଲାଣି ଚିହ୍ନିଛି।
କଲେଜ ପାଖରେ ସବୁ ପ୍ରକାର ଜିନିଷ ମିଳେ, ଖାଇବା ଜିନିଷ। ଆରେ ଏଇ
ଭାଇ, ମୋତେ ଆଜି ଖାଲି ହସ ଲାଗୁଛି, ମୁଁ କିଛି କହିପାରୁନି।
ସବୁଆଡ଼େ ପୁରା ସମସ୍ତେ ପିନ୍ଧି ପକେଇଲେଣି।
ବାସ୍, ଖାଲି କ୍ଲାସ୍ଟା ମୋର ସରିଯାଉ, ତାପରେ ଗାଳି ଶୁଣିବାକୁ ଆମେ ଅଗ୍ରଗତି କରିବା।
ଅଗ୍ରଗତି।
ଅଗ୍ରଗତି ମାନେ ଆଗେଇ।
ଓଡ଼ିଆ ଟପର।
ହଁ, ମୁଁ ସବୁଥିରେ ଟପର।
ଓଡ଼ିଆ ଟପର।
ହଁ, ଓଡ଼ିଆ topper, English topper, honours topper, ମୁଁ ସବୁ ଟପର।
ସବୁ ଟପର, ଦେଖିଲ।
ସନ୍ଧ୍ୟା, କିଛି କହ ଗୋଟେ।
କହ ଗୋଟେ, ସେ ଗୋଟେ ପ୍ରାଙ୍କ କଲ୍
କିଛି ଗୋଟେ କହ। ମୁଁ ଆଜି ପ୍ରାଙ୍କ କରିବାକୁ ଭାବୁଛି, ତ କେମିତି ଆଉ କିଛି ଗୋଟେ କ'ଣ ଆଡ଼୍ କଲେ ଭଲ ଲାଗିବ?
କିଛି ନା, ତୁ ପ୍ରାଙ୍କଟା କର, ସକ୍ସେସଫୁଲ୍ ହେଲେ ଦେନ୍ ନେକ୍ସଟ ପ୍ରାଙ୍କଟା ମୁଁ ଗୋଟେ ଆଇଡ଼ିଆ ଦେବି।
ଆଚ୍ଛା, ଠିକ୍ ଅଛି। ତୁ କ'ଣ କହିବୁ?
ମୁଁ କିଛି କହିବିନି, ତମ ପ୍ରାଙ୍କଟା ସକ୍ସେସ୍ ହେଇଯାଉ ବାସ୍, ସେଇଟା ବହୁତ ବଡ଼ କଥା।
ମୁଁ ଖାଲି ଏତିକି ଭାବୁଛି, ଯାହା ହଉଛି ହଉ, କିନ୍ତୁ ଗାଳି ନ ଶୁଣେ।
ମୁଁ କିନ୍ତୁ ବହୁତ ଏକ୍ସାଇଟେଡ୍ ଅଛି ସେ ଯୋଉ
ମତେ ବି ସେ ଏକ୍ସାଇଟେଡ୍ ଲାଗୁଛି, ଡର ବି ଲାଗୁଛି।
ହଁ, ଡର ତ ଲାଗୁଥିବ ଯାହା।
କାହିଁକିନା ମୁଁ ଯୋଉ ଆଇଡ଼ିଆଟା ଭାବିଛି, ସେ ମୋ କାକି ଯିଏ ବି ଶୁଣିଲେ ରାଗିଯିବ, ଯିଏ ବି ଶୁଣିଲେ।
ଯିଏ ଶୁଣିଲେ ବି କରିବେ।
ମୁଁ ତ ହେଇଥିଲେ କହିଥାନ୍ତି ତଣ୍ଟି ଚିପିଦେବି ତୋର। ତ ଦେଖାଛୁ, ଆମେ କ୍ଲାସ୍ଟା ସାରିଦେବା।
ତଣ୍ଟି ଚିପୁଛନ୍ତି।
କ୍ଲାସ୍ଟା ସରିଯାଉ, ତାପରେ ଦେଖିବା କ'ଣ ହେଉଛି। ମାନେ ସରିଗଲା ଆମର। ଏବେ ଆସୁଛୁ ଗୋଟେ ଜାଗା ସିଲେକ୍ଟ କରିବା ପାଇଁ ହେଲା, ବଟ୍ କ'ଣ କହିଲେ, ଫାଉଣ୍ଡେସନ୍ ଡେ ଯେହେତୁ ଆସୁଛି, ଜାଗା ଟୋଟାଲି କିଛି ମିଳୁନି ସେମିତି। ଏବେ ଏପଟେ, ହଁ, ଏପଟେ କେହି ନାହାନ୍ତି ଏପଟେ। ଏଇଠି ଆମେ ଟିକେ ବସିକି ଗୋଟେ ମାନେ ଶାନ୍ତିର ମାହୋଲଟା ଦରକାର, କାହିଁକିନା
ମଝିରେ ଏଇ ବ୍ୟକ୍ତିଟି ହସିଦେବ, ମୁଁ ଜାଣିଛି।
ମୋତେ ହସ ଲାଗିବ, ମୁଁ ଜାଣିଛି, ମ୍ୟୁଟ୍ କରିଦେବି। ଗୋଟେ ଭଲ ଜାଗା ଦେଖିବା, ଧୂଳି ମୂଳି ହେଲେ ବି ବସିବି, କିନ୍ତୁ ପ୍ରାଙ୍କ କରିବି।
ଏଇପଟେ ଆ, ଏଇପଟେ ଆସ।
ହଁ ହୋ, ଆମେ ମାନେ ଆମେ ସିଲେକ୍ଟ କରିପାରୁନି। ଏଇ ପାର୍କିଂ ପାଖରେ ସେଇଠି ବସିବା। ମୁଁ ପୁଣି ବସିବି ତା ଭିତରେ।
ତୁ ଏଇ ସାଇଡ୍ରେ ବସୁନ।
ମୁଁ ମାନେ ପଶିକି ଯିବା କଥା କହୁଛି, ବସିବା କଥା ମୁଁ କହୁନି। ତ ଚାଲନ୍ତୁ, ଏବେ ଏଇଠି ଗୋଟେ କେଉଁଠି ଭଲସେ ଫୋନ୍ ରଖିଦେବା, ତାପରେ ଆମେ ପ୍ରାଙ୍କଟା କରିବା। କାକି, ମୁଁ ମୋ ଫୋନ୍ରେ ଭିଡ଼ିଓଟା କରିବି ହେଲା, ନହେଲେ ସେ ପୁଣି କ'ଣ କରିବ, ଭିଡ଼ିଓ ତା ଫୋନ୍ରେ କରିବି, ସେ ପୁଣି ମୋତେ ପଠେଇବ, ଏତେ ଗୁଡ଼ା ପଠେଇକି ଏପଟ ସେପଟ ହେଇଯିବ। ମୋ ଫୋନ୍ରେ ଥାଉ, ସନ୍ଧ୍ୟା ଫୋନ୍ରୁ କଲ୍ କରି ଭାବିଛି। ଏବେ ବ୍ୟାଗ୍ଟାକୁ ଫୋପାଡ଼ି ଦେବା। ଟା ଦେଉଛି, ତୁ କଲ୍ କରେ।
ଡର ଲାଗୁଛି, ହସିବନି ବେ।
ନା, ନିଜେ ତ ଯୋଉ ଦାନ୍ତ ଦେଖାଉଛି। ଅଟୋରେ ବସିଥିବା, ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍।
କଣ କହିବି?
ନେ ନମ୍ବରଟା।
ହଁ, ପୁରା।
ଫାଷ୍ଟ କ'ଣ କହିବି କହ? କାକି, ଗୋଟେ କଥା କହିବି।
ନା।
ଆଉ?
ଫାଷ୍ଟ କାକି କଲ୍ ଉଠେଇବେ, କାହିଁକିନା ଯେହେତୁ ଏଇଟା ଅନନୋନ୍ ନମ୍ବର, ସେ ଫାଷ୍ଟ ହ୍ୟାଲୋ କହିବେ। ହ୍ୟାଲୋ କହିସାରିଲା ପରେ ତୋତେ ପଚାର, ଅବଭିୟସଲି କହିବେ କି ହ୍ୟାଲୋ, ହଁ, କିଏ କହୁଛି? ତାପରେ ତୁ କହିବୁ କି ଆଉ ହ୍ୟାଲୋ କାକି।
ମୁଁ ଆପଣଙ୍କ ପ୍ରିୟର ଗୁଡି।
ତୁ ଯେତେବେଳେ କାକି ଡାକିବୁ ତ ଅବଭିୟସଲି ସେ ଜାଣିପାରିବେ। ତୁ କହିବୁ କି ହଁ କାକି, ମୁଁ ଗୁଡି କହୁଥିଲି, ହେଲା। ତାପରେ କାକି ତାପରେ ଅବଭିୟସଲି ପଚାରିବେ କି ଏଇଟା ତ ତମ ନମ୍ବର ନୁହେଁ, ଏଇଟା କାହା ନମ୍ବର ବୋଲି।
ମୁଁ ଗୁଡି କହୁଛି, ପଳେଇ
ତାପରେ ତୁ ତୋ ଷ୍ଟୋରିଟା କହିବୁ, ଆଉ କାକି, ଏମିତି ଗୋଟେ କଥାଟେ, ଆଉ ମୁଁ ତମକୁ କହିବି।
ମତେ କାଇଁ ଲାଗୁନି ଏଇଟା ସକ୍ସେସ୍ ହବ, ଖାଲି ମତେ ହସ ଲାଗୁଛି।
ଆରେ, ସକ୍ସେସ୍ କଥାଟା ବି ନୁହେଁ।
ନା, ତ ହସେନି ବି।
ସକ୍ସେସ୍ କଥାଟା ବି ନୁହେଁ। କଥାଟା କ'ଣ କହିଲୁ?
ସେ serious ହବାର ଅଛି।
ତୁ ଯେତେବେଳେ ନା ନା, ହଁ, କଥାଟା ହେଉଛି ସିରିୟସ୍ ହେବାର ଅଛି। ଆଉ ମୁଁ ଜାଣିଛି କାକି କେବେ ବି ଟ୍ରଷ୍ଟ କରିବେନି କି ତୁ ଏମିତି ଅଙ୍କଲ ଆଣ୍ଟିକୁ ନ କହିକି ତୁ ତାଙ୍କୁ ଗୋଟେ କଥାଟା କହିବୁ।
ଏମିତି ଯିବି ବୋଲି ବି କେହି ବିଶ୍ୱାସ ନାହିଁ। ହଉ ଛାଡ଼, ଲଗେଇବା କଲ୍।
Hope for the best.
ସ୍ପିକରଟା।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
କାକି ଏବେ ବ୍ୟସ୍ତ ଅଛନ୍ତି।
ଲଗାତାର କଲ୍ କର।
ଲଗାତାର କଲ୍ କରିବି?
ଆରେ, ତୁ prank ଟା success କରିବୁ ମାନେ ତୁ ନିଜେ ସିରିୟସ୍ ହେବା ଦରକାର।
ଏମିତି ହଁ। ଦେଖୁନୁ, ମୁଁ ସିରିୟସ୍ ହେଇଗଲାଣି ଏଠି।
କହିଦେ।
ନା।
କି କଥା?
କହିବି ମାନେ ତୋ ଭଏସଟା ତୁ କହିବୁ ନା।
ହସ ଲାଗୁଛି, ଆଉଥରେ କଲ୍ କରିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
କଲ୍ ଦୁଇଥର କଲି, ଟିକେ ରହିଯିବା, ଦେଖିବା କଲ୍। ମତେ ଡର, ହସ ଲାଗୁଛି।
ଏବେ ବନ୍ଦ କରିଦେ।
ଏଇ ଅନ୍। ହ୍ୟାଲୋ କାକି, କ'ଣ କରୁଛ? ଏଇ କଣ ନମ୍ବର? କୋଉଠି ଅଛ ତୁମେ?
ଅଛି ଅଫିସରେ।
ବ୍ୟସ୍ତ ଅଛ କି?
କହୁନୁ।
କାକି, ମୁଁ ଜଣଙ୍କ ସାଙ୍ଗରେ ପଳେଇ ଯାଇଛି।
ପଳେଇ ଯାଇଛି ନା ଆଉ କଣ?
ସତରେ କାକି, ମମିକି କହିବନି ହେଲା।
ଚୁପ୍ କରେ।
କାକି, ସତରେ।
କହୁଛୁ କୋଉଠି?
ଅଛି, ଷ୍ଟେସନରେ ଅଛି।
ମାଡ଼ ଖାଇଛୁ? ମାଡ଼ ଜାଣିଛୁ?
ନା କାକି, ସତରେ ପଳେଇ ଯାଇଛି।
ମାଡ଼ ବୋଲି ଗୋଟେ ଜିନିଷ ଅଛି, ଜାଣିଛୁ?
ମମି ମାନି ନଥାନ୍ତା।
ତୁ ପ୍ରାଙ୍କ କରନା ହେଲା। ଏଇନେ ଭିଡିଓ କରିକି ଦବୁ, ପ୍ରାଙ୍କ କରିଥିଲି।
ନାଇଁ, ପ୍ରାଙ୍କ ନୁହେଁ, ସତରେ କାକି, ଷ୍ଟେସନରେ ଅଛି। ମମିକି ଭାବୁଥିଲି କଲ୍ କରିଥାନ୍ତି, ମମି ରାଗିଥାନ୍ତା।
ତୋ କଲେଜ ଥିଲା ଟି ଆଜି?
ହଁ, କଲେଜ ହିଁ ଆଇଛି ମୁଁ।
ହଉ, ବେକାର କଥା କହନା, ଯା ଘରକୁ ଯା।
କାକି, ସତ ନା, ସତରେ ମୁଁ ଏବେ ଯାଉଛି।
ସରିଲାଣି କ୍ଲାସ? କୁଆଡ଼େ ଯାଉଛୁ?
ମୁଁ ଯାଉଛି, ସେଠି ପହଞ୍ଚି ତ ମୁଁ କଲ୍ କରିବି। ମୁଁ କହିବ ନା, ମମି କହିବ।
ତୁ ପ୍ରାଙ୍କ କରୁଛୁ, ତୁ ପ୍ରାଙ୍କ କରୁଛୁ, ବେଶୀ କଥା କହନା ହେଲା। କୋଉଠି ଅଛୁ କହ।
କାକି, ସତରେ ଷ୍ଟେସନରେ ଅଛି, ଏବେ ଯିବି ଟ୍ରେନ୍।
ଆସିଲା ସନ୍ଧ୍ୟା ମେସେଜ ଆସିଲା, ମୁଁ କହିଲି କିଏ, କାହା ନମ୍ବର କଲ୍।
ନାଇଁ, ଏଇ ବା ମୋ ନମ୍ବର ମୁଁ ସୁଇଚ୍ ଅଫ୍ କରିଦେଇଛି।
ତୋ ନମ୍ବର କଣ ହେଲା? ରହିଲୁ, ମୁଁ ଲଗାଏ। କୋଉଠି ତୁ?
ମୁଁ ଷ୍ଟେସନରେ ଅଛି।
ଷ୍ଟେସନରେ ତ ଶୁଭୁନି ସାଉଣ୍ଡ। ମୁଁ ଆମ ଘର ପାଖକୁ ଷ୍ଟେସନକୁ ଆସୁଥିବେ। ତୁ
ମାନେ ମୁଁ ଯାଇନି, ଯିବି, ଏଇଠି ବସିଛି ଏଠି ଆଇଜି ପାର୍କ ପାଖରେ, ଯିବି।
ଆଇଜି ପାର୍କ ଯାଉନୁ, ଘରୁ ଟିକେ ବୁଲି ପଡ଼ି ଆସିବୁ। ଘରେ ଟିକେ ବୁଲି ପଡ଼ି ପଳେଇ ଆସିବୁ ଯା।
ନାଇଁ କାକି, ତୁମେ କହିବ ନା ମମିକି, ମୁଁ ତୁମେ ସେଠି ପହଞ୍ଚିକି କଲ୍ କରିବି।
ମାଡ଼ ଖୋଜୁଛୁ ହେଲା, ତୁ ମତେ ଟେନସନ ଦେନା।
କାକି, କହିବ ନା, କକାକୁ ବି କହିବ ନା।
ତୁ ମତେ ଟେନସନ ଦେନି ହେଲା। ତୁ କୋଉଠି ଅଛୁ କହ।
ମୁଁ ଆଇଜି ପାର୍କ ପାଖରେ ବଇଛି।
ଆଇଜି ପାର୍କ ତୁ ଗଲୁ, ଘରକୁ ଗଲୁ।
ଘରକୁ ମମି ମାନିବ ନା।
ହଁ, ତୁ ଆ, ମୁଁ ମନେଇଦେବି।
ନାଇଁ କାକି, ମମି ନା, ମମି ଗାଳି କରିବ।
ମୁଁ ଯିବି ଆଇଜି ପାର୍କ।
ତୁମେ ମୁଁ କହିବ ନା, ମୁଁ ତମକୁ ପହଞ୍ଚିକି ସେଠି କଲ୍ କରିବି।
ଆସିବୁ, ମୁଁ ଏବେ ଯିବି ଆଇଜି ପାର୍କ।
ନା, ଥାଉ, ମୁଁ ପହଞ୍ଚି ସେଠି କଲ୍ କରିବି ତମକୁ।
ଥାଉ ଥାଉ, ହେଲା। ତୁ ପ୍ରାଙ୍କ ଭିଡିଓ ବନଉଛୁ ମୁଁ ଜାଣିଛି ହେଲା। ତୁ ଚୁପଚାପ କ୍ଲାସ ସଇଲା ଯଦି ଘରକୁ ଯା।
ଅଛି, ନହେଲେ ତମେ ବିଶ୍ୱାସ ନ କରୁଛ କର, ମୁଁ କକାକୁ ମୋତେ କହିଦେଇକି ପଳେଇବି ମୋର।
ହଁ, କକା କହିଦେଇକି ପଳେଇବୁ, କକା ତୋତେ ଛାଡ଼ିଦବ। କକା ତ ପ୍ୟାଣ୍ଟ ଛାଡ଼ିଦେବ, ଯା।
କ'ଣ?
ମୁଁ ଯିବି।
ନା ନା, ପଇସା ପତ୍ର ମାଗି।
ମତେ ଲାଗୁ।
ସେ ଜାଣି ସାରିଲେ, ଜାଣି ସାରିଲେ।
କେମିତି ଜାଣିଲେ?
ତୁ କାଟିଦେଲୁ?
ନା, ସେ କାଟିଦେଲେ।
ସିଏ କାଟିଦେଲେ।
ହଁ।
ସେ ଦେନ୍ ଆଣ୍ଟିକୁ କଲ୍ କରିବେ।
ରହ।
ଆଣ୍ଟିକୁ କଲ୍ କରିକି କହିଦେ ହେଲା।
ମମି, ଆରେ ମମି ଜାଣିଛି ହେଲା, ମମି ଜାଣିଛି ପ୍ରାଙ୍କ ବିଷୟରେ। ଆରେ ଆରେ, କ'ଣ ଗୋଟେ ଲାଗିଗଲା। ମମି, କାକିକି ଫୋନ୍ କର। ମମି ଜାଣିଛି ହେଲା।
ଆଣ୍ଟି ତ ଏଇନା କହିଦେ।
ହଁ ମମି।
ହଁ।
କ'ଣ କରୁଛୁ?
ଶୋଇଛି।
ଏଇ ଯୋଉ କାକି କଲ୍ କରିଥିଲି କି?
ନା ନା।
ଏ ମୁଁ କାକିକି କଲ୍ କଲି ହେଲା। କାକି କାକିକି ବେକାରିଆ ମୁଁ କ'ଣ ନା, ତୁ କ'ଣ କରୁଛୁ? ମୁଁ ଷ୍ଟେସନ ଯାଉଛି ହେଲା। ନା କାହିଁକି, ଟ୍ରେନ୍ ସାଉଣ୍ଡ ଶୁଭୁନି ତ? ଆଉ ତୁ ମୁଁ ଯେମିତି କହିଲି, ଟିକେ ମନ ଦୁଃଖ କଲି। କହୁଛନ୍ତି କି ଆଉ ତତେ ବୋଧେ କଲ୍ କରିବେ। କହୁଛନ୍ତି ଆଉ କୋଉଠି ଅଛୁ? ନା ଟ୍ରେନ୍ ସାଉଣ୍ଡ ଶୁଭୁନି, ମୁଁ ଆଇଜି ପାର୍କରେ ବଇଛି। ନା ତୁ ଆଇଜି ପାର୍କ ଆସିବୁ ନା ମୁଁ ଏ ଯୋଉ ଆଇଜି ପାର୍କରୁ ଘରକୁ ଆସିବୁ ନା ମୁଁ ଯାଇ ଯିବି?
ଆରେ କକା ଟିକେ ଆଗରୁ ଫୋନ।
ଆରେ ମତେ ବି କଲ୍ କରିଥିଲେ ହେଲା। ତୁ ଶୁଣୁ, ସେ କକା କଥା ଛାଡେ, ତତେ ଯଦି କଲ୍ କଲେ ହେଲା, ତୁ କହିବୁ କାହିଁ ତା ନମ୍ବରଟା ବି ସୁଇଚ୍ ଅଫ୍ ଆସୁଛି, କ'ଣ ହେଲା କ'ଣ ଏମିତି ହେଲା। କାକି ମତେ ବିଶ୍ୱାସ କରି, କାକି ଫାଷ୍ଟ କହିଲା ସେ ପ୍ରାଙ୍କ ପ୍ରାଙ୍କ ଭିଡ଼ିଓ ଛାଡେ ହେଲା, ଆଉ ତୁ ଚୁପଚାପ ଘରକୁ ଆସେ। ମୁଁ କହିଲି ତମେ ତ ନ ବିଶ୍ୱାସ କରୁଛ କର, ମୁଁ ଯାଉଛି ବାପାଙ୍କୁ ନହେଲେ କକା ବାପା ଏ ଯୋଉ କକାଙ୍କୁ କହିଦେଇ ପଳେଇବି। ସେ କାକି କହୁଛି ହଁ ବା, ତତେ କକା ବାପା ଛାଡ଼ିବାକୁ ଦେବେ, ଛାଡ଼ିବାକୁ ଦେବେ, ତୁ ଯିବୁ ଘରକୁ। ହଉ, ତତେ ଯଦି ଶୁଣ, ତତେ ଯଦି କଲ୍ କରିବେ, ତତେ ହିଁ କଲ୍ କରିବେ। ତତେ ଯଦି କଲ୍ କରିବେ, ତୁ କହିବୁ କାହିଁ ତୋ ନମ୍ବରଟା ବି ସୁଇଚ୍ ଅଫ୍ ଆସୁଛି, ମୁଁ କଲ୍ କରୁଛି କହିବୁ। ଦାନ୍ତ ଦେଖେଇ କିଛି କହିବୁନି।
ଆରେ କକା ଫୋନ କରିଥିଲା, କହିଲା କଣ କୋଉଠି କିଏ ଗୋଟେ ମଝିରେ ହଇରାଣ କରୁଥିଲା, ମୁଁ ଆଜି ଯିବାର
ତୁ ସେ ବେକାରିଆ କଥା କହୁଛୁ। ଭିଡ଼ିଓ କଣ୍ଟିନ୍ୟୁ ଅଛି। କାକି କଲ୍ କଲେଣି, କାକି କଲ୍ କଲେଣି, ରହ, କାକି କଲ୍ କଲେଣି। ହଁ। କାକି ପୁଣି କଲ୍ କରୁଛନ୍ତି। ମତେ ହସ ଲାଗୁଛି ବେ, ଜାଣି ସାରିଲେ ଡର ଲାଗୁଛି ବେ। ପାଟି କରନି। ହଁ କାକି। କାକି, ତମେ ବିଶ୍ୱାସ କରୁନ, ଆଉ କ'ଣ କରିବି? ଅଛି ସେଇଠି।
ଆଉ ତୁ କହୁନୁ କୋଉଠି ତୁ ଟିକେଟ କରିଦଉଛୁ?
ନା, ସିଏ ମୁଁ ଟିକେଟ୍ କରିଦେବି।
ତୁ ଫୋନ ଫୋନ କାଇଁ ଟିକେଟ କରିବୁ? ପୁଣି ସିଟ୍ ଫିଟ୍ ବାହାରିବ ନା ହଇରାଣ ହେବୁ। ତୁ କହ, ମୁଁ ଟିକେଟ କରି ପଠେଇଦଉଛି।
ନେଟ୍ଟା ବନ୍ଦ କରିଦେ। କହିବେ ଯଦି ଭିଡ଼ିଓ କଲ୍ କରିବା ପାଇଁ, କହିବୁ କି ନେଟ୍ ପ୍ୟାକ୍ ନାହିଁ ହେଲା।
ଟିକେଟ କରି ପଠଉଛି।
ନା, ତମେ ବିଶ୍ୱାସ କରୁନ, ତମେ କ'ଣ କହିବି? ମମିକି ଭାବୁଥିଲି କଲ୍ କରିବି, ମମି ଗାଳି କରିଥାନ୍ତେ। ମୁଁ କକା କହିଦେଇ ମୁଁ ଯାଉଛି।
ହଁ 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 କକା କହିଦବୁ, କକା କହିବ ହଁ ଚାଲେ, ମୁଁ ଷ୍ଟେସନରେ ଛାଡ଼ି ଦେଇଯିବି। କୋଉଠି ଅଛି, କୋଉଠି ଘରେ ନା?
ନା ନା, ମମି କଲ୍ କରୁନ, ଘରେ ନୁହେଁ, କଲେଜ ଆସିଥିଲେ, କଲେଜରୁ ଏଠିକି।
ଥିବୁ ସାଙ୍ଗମାନଙ୍କ ସାଥିରେ ଚଲେଇଥିବୁ ଗୋଟେ ଆଉ କାଲି ଆଡକୁ ବୋଧେ ଭିଡ଼ିଓଟା ରିଲିଜ ହେବ ଆଉ।
ନା ନା, ଭିଡ଼ିଓ କରୁନି, ସତରେ କହୁଛି, ତୁମେ ବିଶ୍ୱାସ କର।
ହଉ ଯା ଯା ଯା, ଘରକୁ ଯା। କ୍ଲାସ୍ ହେଲେ
କ୍ଲାସ୍ ନାହିଁ।
ଥିଲା କଣ କହୁଥିଲୁ 6ରେ ଆଉ ସେ କ୍ଲାସ୍ ଏବେ?
ନା, ଏକ୍ଜାମ୍ ଯାଇକି 6ରେ ମୋର।
ହଁ, ଏକ୍ଜାମ୍ ଥିଲା, ବର୍ଥଡେ ଫର୍ଥଡେ ହବ, ଟିକେ ସେଲିବ୍ରେଟ୍ କରିବା। ମାନେ ପଳଉଛୁ କେମିତି କଣ କରିକି ଯାଉ ନହେଲେ ଯିବୁ।
ନାଇଁ କାକି, ବିଶ୍ୱାସ କରୁନୁ, ମୁଁ ଯାଇକି ପହଞ୍ଚି।
ତୋର ଯେତେବେଳେ ବାହାଘର କଥା, ତୁ ଯିବୁ କାଇଁ?
ନା, ସେ ଅଲଗା ଜାତିର ସେ।
ଅଲଗା ଜାତିର? ହଉ, ସେ ସବୁ ଚଳିବେ, ସେଥିରେ କଣ ଅଛି?
ନା, ରାଜି ହେବେନି।
ରାଜି ହେବେନି? ତୁ ମତେ କହୁଛୁ କଣ, ମୁଁ ରାଜି ହେଇକି ତତେ ପଠେଇଦେବି।
ନା, ମୁଁ ଖାଲି କହିଦେଇକି ଜଣେଇ ଦେଇ ଗଲି, କାହିଁ ଖୋଜିବ ମୋତେ।
ହଉ ଯା ଯା, ଘରକୁ ଯା, ଘରେ ଅଛି, ଯା ଖାଇକି। ହଉ, ମୁଁ ଟିକେ କାମ କରିଦିଏ।
ହଉ, ତମେ ଯାଅ, ଆଉ କହିବ ନା କାହାକୁ।
ନା, କାହାକୁ କହିବିନି, ତୁ ଯା, ଯାଇ ପହଞ୍ଚି ଫୋନ କରିବୁ ହେଲା।
ହଉ।
ହଉ, ରଖ।
କେହି ବିଶ୍ୱାସ
ଓ ଭାଇ, ସେଟା ଭାଙ୍ଗିବ ମାନେ ସବୁ ଭାଙ୍ଗିବାକୁ ପଡିବ।
କାହିଁକି? ସବୁ ମୁଁ ରଖିବି, କ'ଣ କରିବି?
ମାନେ ଏମିତି ଗୋଟାଏ ନଥିବ।
କକାଙ୍କୁ କଲ୍ କରିବି?
କର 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 ଦେଖିବି।
ନା ନା, କାହିଁ କରିବ?
ଶୋଧିବେ।
ଶୋଧିବେ ନା କଣ, ପୂଜା କରିବାକୁ ଯାଇଛୁ।
ସିଏ ତ ଠିକ କଥା।
ଯାହା ଏତେ ବିଶ୍ୱାସ ଘରେ ମୋର ମୋ ଉପରେ।
ହଁ ବେ, କିଏ କାଇଁ ବିଶ୍ୱାସ କରିବ?
ସେ ଗୋଟେ ଇମ୍ପସିବଲ କଥା।
ହଁ, ଏମିତି କାମ କରିବ। ହଁ ହଁ, ଯେହେତୁ ପହଞ୍ଚି ଗଲୁଣି, କୋଉଠି ଟିକେଟ ମୁଁ ଆରେ
ମୋ କାକି କହୁଛନ୍ତି କାଲି ଆଡ଼କୁ ଭିଡ଼ିଓଟା ପଳେଇ ଆସିବ ତ ବ୍ଲଗଟା।
ଆବେ ହଁ, କେହି ବିଶ୍ୱାସ କରିବେନି।
କକାଙ୍କୁ କଲ୍ କରିବି ନା କ'ଣ? ଡର ଲାଗୁଛି।
ବାପା ଯାଇ ଘରେ ପିଟିବେ।
କଣ କୋଉଠି ସହିତ ଯାଇଛ? ଜଲ୍ଦି ଆସେ।
ଆଉ କଲ୍ କରିବି ଆଉ।
ଆଣ୍ଟିଙ୍କୁ ତ କହିଦେଲୁ ନହେଲେ।
ନା, ମମି କଥା ନ କଥା, ମମି ବେଶୀ ଟେନସନ୍ ନେଇଯାଇଥାନ୍ତେ ନା। ତୁ କ୍ୟାମେରାଟା କୋଉଠି କରୁଛୁ?
ତୋରି ଫେସ୍ ଦେଖାଯାଉଛି।
କରିଥିଲୁ।
ନାଇଁ ତ, ଜମା ନାଇଁ, ତୁ ଦେଖ।
ଆଉ ଦେଖିବା, କହିଦେବି କାକି ପ୍ରାଙ୍କ ବୋଲି। ସେ ଗୋଟେ ଟେନସନ୍ ନା କାମ କରୁଥିଲେ ବା, ସେ ଜାଣିଛନ୍ତି, ଆଉ କ'ଣ କହିବି?
ହଁ, କହିଲେ ତୁ ପହଞ୍ଚିକି କଲ୍ କର।
କହୁଛନ୍ତି ତୁ ଟିକେଟଟା ନିଜେ କରିପାରିବୁ ନା, ମୁଁ ଟିକେଟଟା କରିବି। ଛାଡ଼, ଆମେ ପ୍ରାଙ୍କ କରିବାର ଥିଲା, ଆମେ ପ୍ରାଙ୍କ କରିଦେଲେ।
କିନ୍ତୁ ପ୍ରାଙ୍କଟା
ମତେ କାଇଁ ଲାଗିଲାନି ଆଉ ନେକ୍ସଟ କେବେ ଗୋଟେ କରିବା।
ସକ୍ସେସଫୁଲ ହେଲାନି।
ଦେ ମତେ କ୍ୟାମେରା।
ନେକ୍ସଟ।
କଲି, କିନ୍ତୁ ମତେ କାହିଁ ସାଟିସ୍ଫାଏ ଲାଗିଲାନି, କାହିଁକି ନା କାକି ବିଶ୍ୱାସ କଲେନି। କାକି, ମୁଁ ଏରୋପ୍ଲେନ୍ ମୁଡ୍ ଏପର୍ଯ୍ୟନ୍ତ କରିଛି। ସେ କଲ୍ କରନ୍ତୁ, ସେ ତ ଜାଣିଛନ୍ତି ମୁଁ ଘରୁ ପଳେଇ ଯାଇଛି। ଆଉ ଭାବୁଛି ଆଜି, ନା, ଭାବୁଛି କ'ଣ କଲୁ କହିଲୁ, ଏ ଭିଡ଼ିଓଟା ପକେଇବିନି ବି 2 ଦିନ ଯାଏ। ମମିକି କହିଦେବେ କି, ମମି କହିଲେ କ'ଣ, ସେ କ'ଣ ଘରୁ ଖୋଜିବାକୁ ଆସିବେନି?
ଦେଖୁନା।
ଆଉ ବିଶ୍ୱାସ କରିବେନି।
ଆରେ କକା ବା ଏଇନା କଲେଜ ଆସିବେ।
ଆରେ ହଁ ବା, କକା ଗୋଟେ ମାନେ ଗୋଟେ ମଜା କଥା, କକା ମୋତେ ଏଇ 10 ମିନିଟ୍ ତଳେ କଲ୍ କରିଥିଲେ। କକା କହିଲେ କି ଆଉ କେଉଁଠି ଅଛୁ, ମୁଁ ଯିବି ଏବେ କଲେଜରେ, ମୁଁ କ'ଣ କଲେଜରେ କ'ଣ କାମ ଅଛି, ତାଙ୍କ ସାଙ୍ଗଙ୍କର କାମ ଅଛି, କକା ଆସିଥାନ୍ତେ। ତ ମୁଁ କହିଦେଇଛି କି ମୁଁ କଲେଜରେ ଅଛି, ହେଲା। ମୁଁ ଆଗୁଆ ବି ମୁଁ ଗୋଟେ ଭୁଲ କରିଦେଇଛି, ହେଲା। କକା ତ କହିନଥିବେ ଏ କଥା କାକିଙ୍କୁ, କିନ୍ତୁ ତଥାପି ଯଦି କକାଙ୍କୁ କଲ୍ କରିବି, କିନ୍ତୁ କକା ଅଧିକା ସିରିୟସ୍ ହେଇଯିବେ, ଗାଳି ବି କରିବେ। ତ ଛାଡ଼, ଏତିକି ଆମର ଥିଲା ପ୍ରାଙ୍କ ଭିଡ଼ିଓ। ଯଦି ଆଉ ଇଚ୍ଛା ହେଲା ମୁଁ କଲେଜ ଭିତରେ ଆଉ ବ୍ଲଗ୍ କରିବି, ନହେଲେ ନାହିଁ ଘରକୁ ଟାଟା। ତ ତତେ କେମିତି ଲାଗିଲା କହ?
ହଁ, ବହୁତ ବଢିଆ ଲାଗିଲା, କିନ୍ତୁ ପ୍ରାଙ୍କଟା ସକ୍ସେସ୍ ହେଇପାରିଲାନି।
ଯେମିତି କହୁଥିଲୁ। ଚଳିବ ଆଉ ମଝିଆ ମଝି। ତତେ ଯେମିତି ଲାଗୁଥିଲା ମୁଁ ହସିବି କି କ'ଣ?
ହଁ।
ଭାଇ, ମୋ ମାନେ କହିଲା ବେଳେ ପୁରା କାନ୍ଦ ପଳେଇ ଆସିଥିଲା ବେ।
ହଁ, ମୁଁ ଦେଖିଛି।
ମାନେ ସେଇ ଇଏରେ ମୋ ନଖ ବି ଭାଙ୍ଗିଗଲା।
ଦେଖୁନା।
ଏତେ ସୁନ୍ଦର ନଖ। ଆକ୍ଚୁଆଲି କଥାଟା କ'ଣ ହେଇଥିଲା ନା, ଏଇ କିଛି ଦିନ ତଳେ କଲେଜରେ ଜଣେ ହଇରାଣ କରୁଥିଲେ। କଲେଜରେ ନାହିଁ, କଲେଜ ବାହାରେ। ଏମିତି କଲେଜରେ ଯାଉଛୁ ଆମେ ତିନି ଜଣ ବି ଯାଉ ସନ୍ଧ୍ୟାବେଳେ, 5:30 6ଟା ହେଇଯାଇଥିଲା ନା, 5:30 6ଟା। ମାନେ ଆମ ପଛରେ ସେ ଆସୁଥିଲା, ଯେଉଁ ବାଣୀ ବିହାର, ମାନେ ଆମ କଲେଜରୁ ବାଣୀ ବିହାର ଗଲାବେଳକୁ ଯେଉଁ ସାଇଡ଼୍ରେ ରୋଡ଼ଟା, ସିଏ ଫୁଟପାଥ୍, ହଁ, ରୋଡ଼ଟା, ସିଏ କ'ଣ ହେଇଛି ନା ଗୋଟେ ପୁଅଟେ ପଛରେ ଆସୁଥିଲା। ସାଇ ମୋତେ କହିଲା କି ଆଉ ଏଇ ଗୀତ ଲଗାନି ବି, କପିରାଇଟ୍ ଅଛି। ତୁ କ'ଣ କରୁଛୁ ନାଚେ। ତ ସାଇ ମୋତେ କହିଲା କି ଆରେ ସେ ଫୋନ୍ ଚୋରଟା ବୋଧେ ଫୋନ୍ ନେଇଯିବ ଆମର, ଆମେ ସାଇଡ଼୍ ହେଇଯିବା। ତାପରେ ମୁଁ କହିଲି ଆମ ସିଏ ତାର ନା, ସେ କହିଲେ, ସାଇ କହିଲେ କି ଫାଷ୍ଟ ଆମକୁ କିଏ ଗୋଟେ ଫଲୋ କରୁଛି। ଆମେ କହିଲେ ସେ ତାର ଯିଏ ଫଲୋ କରୁଛି ତା ସାଇଡ଼୍ରେ ପଳେଇବ। ତାପରେ ମୋତେ ଲାଗିଲା ଫୋନ୍ ଚୋରଟା। ମୁଁ କ'ଣ କଲି, ଫୋନ୍ଟାକୁ ଧରିଦେଇକି ଆମେ ସାଇଡ଼୍ ହେଇଗଲୁ। ସେମିତି ସାଇଡ଼୍ ହେଇଗଲୁ। ସାଇ ସନ୍ଧ୍ୟା ଏଇଠି ରହିଲେ, ମୁଁ ଦୁଇ ପାଦ ଆଗକୁ ରହିଗଲି। ସେ ମୋ ପାଖରେ ମୋତେ କ'ଣ କହୁଛି ନା, କହୁଛି ଟିକେ ଶୁଣ ଶୁଣ କହିକି। ମୁଁ କହିଲି ହଁ, କ'ଣ କହୁନ ଭାଇ? ସେ କହୁଛି ଚାରିଆଡ଼କୁ ଅନେଇଲା। ଚାରିଆଡ଼େ ଯେତେବେଳେ ଅନେଇଲା, ମୁଁ କହିଲି ବୋଧେ ଫୋନ୍ଟା ନେଇଯିବ। ମୁଁ କ'ଣ କଲି, ଫୁଟପାଥରୁ ମାନେ ରୋଡ଼ ଉପରକୁ ପଳେଇ ଆସିଲି। ତାପରେ ମୋତେ କହୁଛି ତମ ନାଁ କ'ଣ? ମୁଁ କହିଲି କ'ଣ ହେଲା କି, କିଛି କାମ ଅଛି ନା? ହଁ, କାମ ଅଛି। ମୁଁ କହିଲି ହଁ କୁହ ନା। ଆଉ ତମ ନାଁଟା କ'ଣ କହୁନ? ଏମିତି ବହୁତ ଥର ପଚାରିଲା ନାଁଟା କ'ଣ। ମୁଁ ତାକୁ ରାଗି କହିଦେଇଥିଲି କି ଆଉ କ'ଣ ଜାତକ କରିବୁ, ମୋ ନାଁ ହେଉଛି ଅନାମିକା, ଯା କ'ଣ କରିବୁ। ସେ କ'ଣ କରିଛି ନା, ହଁ, ତାପରେ କ'ଣ କଲା କି ନାଁଟା ଯେତେବେଳେ ବାରମ୍ବାର ପଚାରିଲେ, ମୁଁ ଯେମିତି କହିଲିନି, କ'ଣ କଲା, ମୋ ଆଇ କାର୍ଡ଼ଟା ଧରିବାକୁ ଆସିଲା। ମୁଁ ଜଷ୍ଟ ହାତଟା ଉଠେଇଛି, ଜଣେ ଅଙ୍କଲ ଆସିଗଲେ। ଏଇଠି ଅଟୋ ବାଲା, ଅଟୋ ଷ୍ଟାଣ୍ଡ ଥିଲା ସେଠି, ଅଟୋ ବାଲା ପ୍ୟାରେଣ୍ଟସ୍ ମାନେ ଆଉ କଲେଜରେ ବି ଝିଅ ପିଲା ଫେରୁଥିଲେ ବହୁତ। ସେମାନେ କ'ଣ କଲେ, ଯେମିତି ପାଖକୁ ପଳେଇ ଆସିଲେ, ସେ କ'ଣ କଲା, ଡରିକି ପଳେଇଲା। ତା ପରଦିନ କ'ଣ କରିଛି, ତା ପରଦିନ ନାଇଁ, 2-3 ଦିନ କଲେଜ ଛୁଟି ଥିଲା ଆମର। 2-3 ଦିନ କଲେଜ ଛୁଟି ଥିଲା, ଆମେ ଆସିନଥିଲୁ, ଛୁଟି ଥିଲା କଲେଜ। ହଁ, ତାପରେ ଯେତେବେଳେ ଆସିଥିଲୁ, ପୁଣି ଆମେ ରିଟର୍ନ କରୁଛୁ ବାଣୀବିହାର ସେଇ ରୋଡ଼ରେ, ସେ କ'ଣ କରିଛି ନା ଫଟୋ ମାନେ ପେପରରେ ଲେଖିଦେଇଛି ସରି ଅନାମିକା, ପ୍ରିଣ୍ଟ ଆଉଟ୍ କରି ସରି ଅନାମିକା ଲେଖିଛି। ଏମିତି ବୋଧେ ପାଞ୍ଚ ସାତଟା ଲଗେଇଛି। ମୁଁ ସେଟା ଭିଡ଼ିଓ ବି ଲଗେଇଦେବି, ତଳେ ରଖିଦେବି, ଦେଖିଦେବେ। ଅଛି ବୋଧେ ଭିଡ଼ିଓଟା, ହଁ, ଲଗେଇଦେବି ସେଠି। ତାପରେ ଏମିତି ସବୁ କରିଛି। ତ ସେଇ ପାଇଁ ମୋତେ କକା କଲ୍ କରିଥିଲେ କି ଆଉ ତୁ ସେ ତୋତେ ହଇରାଣ କରୁଥିଲେ, ଏବେ ହଇରାଣ କରୁଛୁ ନା? ସେ ଦିନେ ହିଁ ଆସିଥିଲା, ଆଉ କିଛି କରିନି ହଇରାଣ। ତ ମୁଁ କହିଦେଇଛି କି ହଁ, ମୁଁ କଲେଜରେ ଅଛି। ତ କକା ଯଦି ନା କାକି ଯଦି ଏବେ କକାଙ୍କୁ କହିବେ, କକା କହିବେ କି ସେ କଲେଜରେ ଥିଲା। ତ ଛାଡ଼, କ'ଣ ହେଉଛି କଣ, ମୋ ମୁଣ୍ଡରେ କିଛି ପଶୁନି। ହଁ, କକା ବି ଫୋନ୍ କରୁଥିବେ କି କ'ଣ। ଛାଡ଼, ଏତିକି ଥିଲା ଆମର ପ୍ରାଙ୍କ ଭିଡ଼ିଓ। ଯଦି ଆଜି ପ୍ରାଙ୍କ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଆଣ୍ଡ ଆପଣଙ୍କ ପାଖରେ ଯଦି ଏମିତି କିଛି ଆଇଡ଼ିଆସ୍ ଅଛି କି ପ୍ରାଙ୍କ ଭିଡ଼ିଓ ହଉ କି ଚ୍ୟାଲେଞ୍ଜିଂ ଭିଡ଼ିଓ ହଉ, ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓକୁ କରିବି। ଆମର ପ୍ରାଙ୍କ ଭିଡ଼ିଓ ତ ସେତିକି ସରିଗଲା, ମୁଁ ଏଣ୍ଡ କରିଦେଇଥିଲି। ତାପରେ ଆମର ପ୍ଲାନିଂ ହେଲା କି କାହିଁକିନା ଏବେ ଟିକେ କ୍ଲାସ୍ ନଥିଲା, ପ୍ରାକ୍ଟିକାଲ ଅଛି ଯାଇକି 2:30ରେ। ତ ଭାବିଲୁ କି ପାଖରେ ତ ଜୁଡ଼ିଓ ଅଛି, ୱାଣ୍ଡରେଲା, ଓହୋ, ପାଖରେ ଜୁଡ଼ିଓ ଅଛି, ଆମେ ଟିକେ ବୁଲାବୁଲି କରିକି ଆସିବୁ। ତ ଯାଉଛୁ ଟିକେ ଦେଖିବୁ, କାହିଁକି ନା ଯେହେତୁ ସନ୍ଧ୍ୟା ବାର୍ଥଡେ ଆସୁଛି, ମୋ ବାର୍ଥଡେ ଆସୁଛି, ତ ଟିକେ ଦେଖିବୁ, ଯଦି ଭଲ କିଛି କଲେକ୍ସନ୍ ଥିବ ଆଣିବୁ ସେଠୁ, ନହେଲେ ପୁଣି ଆସିବୁ କଲେଜ।
ପୁଣି ଆସିବୁ କଲେଜ, ଆମର ଅଛି ପ୍ରାକ୍ଟିକାଲ ଅଛି। ବସିଥିଲୁ ନା, କାହିଁ ବସିବୁ? ଏ କଲେଜ ପାଖରେ ତ ଜୁଡ଼ିଓ, ଭାବିଲୁ ଆସିବୁ।
ଇଏ କହିବା କଥା କଣ କହିଲୁ?
ଆରେ, ମୁଁ ବିଶ୍ୱାସ କରୁନି, କାକି ମୋତେ କହୁଛନ୍ତି ଆଉ ତୁ ଜାଣି ତୋର 6 ଡିସେମ୍ବରରେ ବାର୍ଥଡେ ଅଛି, ଆମେ ସେଲିବ୍ରେଟ୍ କରିବା, ତାପରେ ତୁ ପଳେଇବୁ ଯାହା ସାଙ୍ଗେ ଯିବା ଅଛି। ଆଉ ପୁଣି କହୁଛନ୍ତି ଯଦି ଯିବାର ଥିଲା ମୋତେ କହିଦେଇଥାନ୍ତୁ ଆଗରୁ କି ମୁଁ ଟିକେଟ୍ କରିଦେଇଥାନ୍ତି, କାହିଁ ପଇସାଟା ଖର୍ଚ୍ଚ କରିବୁ? ଭାଇ, ମୋତେ ଏଇ ସବୁ ହସ ଲାଗିଲା। ପୁଣି କହୁଛନ୍ତି ଆଉ କ'ଣ ତ ଚୁପଚାପ ଯା, ଘରକୁ ଯା, ମୁଁ ଜାଣିଛି ତୁ ପ୍ରାଙ୍କ କରୁଛୁ, ତୁ ଯା ଘରକୁ ଯା। ମୋତେ ଏପର୍ଯ୍ୟନ୍ତ ହସ ଲାଗୁଛି। ଏଥର ଆଇବ୍ରୋ ସେପ୍ଟା ଭଲ ଲାଗୁଛି ନା? ପୁରା ପତଳା, ପୁରା ପତଳା ଲାଗୁଛି। ସନ୍ଧ୍ୟାରେ ମୋର ବାର୍ଥଡେ ଭିତରେ କେତେ ଦିନ ଫରକ? 5, 6, 6, 5, 11, 11 ଦିନ ମାତ୍ର ଗ୍ୟାପ୍। ମାନେ ଆଗେ ତୁ ଜନ୍ମ ହେଇଯାଇଥିଲୁ, ତାପରେ ମୁଁ ଜନ୍ମ ହେଇଥିଲି। ଶୁଣୁ, ତୁ ମୋଠୁ 11 ଦିନ ବଡ଼। ଦିଦି, ଆଣ୍ଟି, ଆଣ୍ଟି,
ଆଣ୍ଟି।
ଆଜି ଗୋଟେ ଜୁଡ଼ିଓରେ ଡ୍ରେସ୍ ଦବ।
ଓକେ, ଡନ୍।
ଏ ତମେ ଦେଖିଲ, ଆଣ୍ଟି, ଆଣ୍ଟି ନାହିଁ, ସନ୍ଧ୍ୟା ଦେବି ଆଜି। ନାଇଁ, ଡ୍ରେସ୍ ନାଇଁ, ତୁ ସନ୍ଧ୍ୟା
ମୋ ଖୁସିରେ ମୁଁ ଯାହା ଦେବି।
ତୋ ଖୁସିରେ ତୁ ଯାହା ଦେ। ସନ୍ଧ୍ୟା ଦିଦି ଆଜି ତାଙ୍କ ଖୁସିରେ ଆମକୁ କିଛି ଗୋଟେ ଦେବେ। ସାଇ ବି ଦବ, କାରଣ ସାଇ ଆମଠୁ ବହୁତ ବଡ଼। କେତେ? June, July, August, September, October, November, December, ମାନେ 6.5 ମାସ, 7 ମାସ ପାଖାପାଖି। ସନ୍ଧ୍ୟା କହୁଛି କି ତୁ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କର, ସେ ଆମକୁ କିଛି ଗୋଟେ ଦବ, ଯାହା ବି ହଉ। ଏଇ ସ୍ଲାବ୍ ଗଳି ପଡ଼ିବନି ହେ ଭାଇ, ମୋତେ ଏକରେ ଥଣ୍ଡା।
ଯେହେତୁ ଜୁଡ଼ିଓ ଭିତରେ ଗୀତ ବାଜୁଥିଲା, ତ କପିରାଇଟ୍ ବାଜିଯିବ, ସେଇ ଡରରେ ମୁଁ ଭଏସ୍ ଓଭର୍ କରିବାକୁ ଭାବିଥିଲି। ଆଣ୍ଡ ସେଇଠି ଆମେ ବହୁତ ସାରା ଡ୍ରେସ୍ ଦେଖୁଥିଲୁ, ବହୁତ ସାରା ଅପସନ୍ ଦେଖିଥିଲୁ। ବଟ୍ ସାଙ୍ଗମାନେ, ଗୋଟେ କଥା କି ଆମେ ସାଇର ମୋର ମଜାରେ ମଜାରେ ସନ୍ଧ୍ୟାକୁ କହିଦେଇଥିଲୁ କି ଆମକୁ କିଛି ନା କିଛି ଦେବୁ। ବଟ୍ ସିଏ ପୁରା ସିରିୟସ୍ ହେଇଥିଲା କି ମୁଁ ମୋ ସାଙ୍ଗମାନଙ୍କୁ କିଛି ଗୋଟେ ଦେବି। ବଟ୍ ସେଇ ପାଇଁ ବି ଆମ ଭିତରେ ଝଗଡ଼ା ଲାଗିଥିଲା, କାହିଁକିନା ତୁ କାହିଁକି ଦେବାରେ, କିଛି ବାର୍ଥଡେ ଥାନ୍ତା କି କିଛି ଗୋଟେ ଫେଷ୍ଟିଭାଲ୍ ଥାନ୍ତା, ଆମକୁ ଦେଇଥାନ୍ତୁ। ବଟ୍ କିଛିଟାରେ ଖାଲିଟାରେ ଆମକୁ ଦେଉଛୁ, ତ ସେଥିପାଇଁ ଆମେ ତାକୁ ମନା କରୁଥିଲୁ, ଯେଉଁଥିପାଇଁ ସେ ବି ରାଗି ଯାଇଥିଲା। ତ ସେ ଆଡ଼ୁ ସାଡ଼ୁ ଜିନିଷ ଧରିକି କହୁଥିଲା କି ନାଇଁ, ତୋ ପାଇଁ ମୁଁ ଏଇଟା ନେବି। ସାଇକି ବି କହୁଥିଲା ତୋ ପାଇଁ ଏଇଟା ନେବି। ତ ସାଇ ସେଥିପାଇଁ କହୁଥିଲା କି ମୁଁ ତୋର କପିରାଇଟ୍ ବାଜିଦେବି, ତୁ ଭିଡ଼ିଓ ମାନେ କ୍ୟାମେରା ଅଫ୍ କରେ। ତାପରେ ଏଇଠି ସେ ଆମର ପାଇଁ ଦେଖିଥିଲା କି ବହୁତ ସାରା ଲକେଟ୍ ଦେଖିଥିଲା। ଆମେ ଯେହେତୁ ମନା କଲୁ, ତ ସେ ରାଗିକି ଏଇଠି
କ୍ଲାସ୍ ସରିଯାଇଛି ଆଣ୍ଡ ଟାଇମ୍ କେତେ ହେଇଛି?
ଟାଇମ୍ ବର୍ତ୍ତମାନ 4:23।
4ଟା
ଦେଖାଉନି।
4:23 ହେଇଛି। ଏବେ ଆମେ ଯାଉଛୁ, 4:30 ବାଜିଗଲାଣି। ଘରେ ଯାଇ ପହଞ୍ଚିଲା ବେଳକୁ 5, 5:30। ତ ମୁଁ ଭିଡ଼ିଓକୁ ଏଣ୍ଡ କରିନଥିଲି, ମନେ ପଡ଼ିଲା ଏବେ ମୋର କି ଆରେ ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି। ଆଣ୍ଡ ହଁ, ସନ୍ଧ୍ୟା କଥା ମୁଁ ଗୋଟେ କହୁଛି। ସନ୍ଧ୍ୟା ଆମକୁ ଫାର୍ଷ୍ଟ କହିଲେ କି ମୁଁ ତମକୁ କିଛି ଗୋଟେ ଦେବି। ସେ ତାକୁ ଏତେ ସିରିୟସ୍ ନେଇଯାଇଛି ଯେ ସେଠି କାନ୍ଦିଲା, କହିଲା ମୁଁ ତମମାନଙ୍କୁ କିଛି ଗୋଟେ ଦେବି ଦେବି। ଭାଇ, ଆକୁ ଧରୁଛି, ତାକୁ ଧରୁଛି, ତାକୁ ଧରୁଛି, ନା ମୁଁ ତମମାନଙ୍କୁ କିଛି ଗୋଟେ ଦେବି, ତମେ ଏଟା ନିଅ, ତମେ ସେଟା ନିଅ, ଆଟଲିଷ୍ଟ ଗୋଟେ ଲିପଷ୍ଟିକ୍ ନିଅ, ଟି ସାର୍ଟ ଗୋଟେ ନିଅ, ହେଲା, ଟି ସାର୍ଟ ଗୋଟେ ନିଅ, ଆଉ ହେଲା ଟି ସାର୍ଟ ଗୋଟେ ନିଅ, କିଛି ବି ହଉ ନିଅ, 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 ନିଅ। ତାପରେ ଆମେ କେତେ ମାନେ ତୁ କାହିଁକି ଦବୁ ଆମକୁ? ନା ନା, ମୋର ଇଚ୍ଛା ହେଇଛି ତମକୁ ଗୋଟେ ଦେବି ମାନେ ଦେବି। ସେ ଦେଖନ୍ତୁ ପଳେଇଲା ରାଗିକି ପୁଣି। ମାନେ ଏତେ ଏତେ ଇଏ ପିଲା ନା ତମମାନେ ବୋଧେ ତମେ ଏନେ ଖରାପ ଭାବୁଛ ମୋଠୁ ନେବା ପାଇଁ। ଆରେ ଖରାପ ଭାବିବନି, କିଛି ଗୋଟେ ବାର୍ଥଡେ ଥାନ୍ତା, କିଛି ଗୋଟେ ଥାନ୍ତା ସେମିତି।
ହଁ, କିଛି ଗୋଟେ ମ୍ୟାରେଜ ଆନିଭର୍ସରୀ ଥାନ୍ତା।
ମ୍ୟାରେଜ ଆନିଭର୍ସରୀ କିଛି ଗୋଟେ ଥାନ୍ତା, ହଁ ଦେଲ ଭଲ। ଆଉ କିଛି ନାହିଁ, ତମେ ଏମିତି କାହିଁକି ଦେବ? ଏମିତି କହିଲୁ, ରାଗିକି ମନ ଦୁଃଖ କରି କାନ୍ଦିଲା ବସି ହେଲା। ସତରେ ସେ କାନ୍ଦିଲା।
ନିଅ, ତମମାନେ ନିଅ, କେତେ ବୁଝେଇଲା ପରେ ଯାଇକି ସତ ହେଲା।
ବୁଝିଛି।
ତମମାନେ ନିଅ।
ହେଲା।
ନିଅ ମାନେ ନିଅ।
ଏଇ ପିଲାଟା ଦେଖନ୍ତୁ, ଏଇ ପିଲାଟା, ଏଇ ପିଲାଟା ଆଜି ଏମିତି ହରକତ କଲା, ଯାହା ଫଳରେ ଆମେ ତାକୁ ବହୁତ ବୁଝେଇ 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 ଆଣିଲୁ।
ଏଇ ମଣିଷ।
ତାପରେ କହିଲା ଚାଲ ଗୁପଚୁପ୍ ନହେଲେ ଖାଇବ, ମୁଁ ଦେବି। ଆରେ ଗୁପଚୁପ୍ କି ଖୁସିଟାରେ ଦବୁ ତୁ? ହେଲା, ଗୁପଚୁପ୍ କିନ୍ତୁ ନଥିଲା।
ହେଇଛି।
ମନ ହେଇଛି।
ଖରାପ ଲାଗିଲା, ତମେ ମାନେ ମନା କରିଦେଲ।
ହେଲା, ଆଉ ମୁଁ ଗୋଟେ ମୋ ମନରୁ ଚାହୁଁଥିଲି ଦବା ପାଇଁ, ତ ଦବୁ ତୁ ଗୋଟେ ଚକୋଲେଟ୍ ଦେଇଦେବୁ କାଲି ଆମକୁ।
ହଁ।
ହେଲା, ଦେଖ ମୁଁ ଏବେ କହୁଛି ସେ ଫୋନ୍ ନେଇକି ଆସେ, ନେଇକି ତାକୁ ଗାଲ ଫଟେଇବି। ଆଉ ଛାଡ଼, ମୁଁ ଭିଡ଼ିଓଟାକୁ ଏଇଠି କଣ୍ଟିନ୍ୟୁ, ସରି, କଣ୍ଟିନ୍ୟୁ କରୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଇଏ 2 ଜଣ ପାଟି ବନ୍ଦ କରିବେନି। ହଁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଆଉ ହଁ, ପ୍ରାଙ୍କ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ କି ହଁ, ତମ ଭିଡ଼ିଓଟା ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଚ୍ୟାଲେଞ୍ଜ ଭିଡ଼ିଓ
ଲାଇକ୍, ସବସ୍କ୍ରାଇବ୍ ସବୁ କରିଦେବେ।
ଆଉ ଯଦି ସେମିତି କିଛି ଚ୍ୟାଲେଞ୍ଜ କରିଦେବେ ତ ଆଉ।
କରିବେ କ'ଣ ମ? କରିବେ। କରିବେ।
ଆଉ ଯଦି ସେମିତି କିଛି ଚ୍ୟାଲେଞ୍ଜ ଭିଡ଼ିଓ କି ପ୍ରାଙ୍କ ଆଇଡ଼ିଆ କିଛି ଅଛି, ସେଇଟା ମୋତେ କମେଣ୍ଟରେ କୁହନ୍ତୁ, ମୁଁ ସେଇଟା କରିବି ନେକ୍ସଟ ଭିଡ଼ିଓକୁ। ତ ସେଥିପାଇଁ tata, bye bye, take care, ଜୟ ଜଗନ୍ନାଥ।